ଯେଉଁମାନେ ଅଳ୍ପ ବିଷୟରେ ବିଶ୍ୱସ୍ତ, ସେମାନେ ବହୁ ପରିମାଣରେ ବା ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ। ଆଉ ଯେଉଁମାନେ ଅଳ୍ପ ଅବିଶ୍ୱସ୍ତ ଅଳ୍ପ ବିଷୟରେ, ସେମାନେ ବହୁ ପରିମାଣ ବା ବହୁ ବିଷୟରେ ମଧ୍ୟ ଅବିଶ୍ୱସ୍ତ ବୋଲି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସାବ୍ୟସ୍ତ କରେ ଆଉ ଏହି ସତ୍ୟତା ପ୍ରକାଶ କରେ। ତେବେ ଅଳ୍ପ ବିଷୟ ବିଶ୍ୱସ୍ତ ଏବଂ ବହୁତ ବିଷୟରେ ବିଶ୍ୱସ୍ତ, ଯଦ୍ୟପି ଅନେକ ଲୋକ ଏହି ବିଷୟରେ ଧ୍ୟାନ ଦେଇନଥାନ୍ତି, ଅନେକ ଲୋକଙ୍କ ଚିନ୍ତାଧାରା ଅଲଗା ହୋଇଥାଏ, ଅନେକ ଏହାକୁ ଗୁରୁତ୍ୱ ଦେଇନଥାନ୍ତି, କିନ୍ତୁ ବାସ୍ତବିକ ଜଣେ ବିଶ୍ୱାସୀ, ଯେଉଁମାନେ କି ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କଠାରେ ହିଁ ଜୀବନଯାପନ କରୁଅଛନ୍ତି, ପ୍ରତ୍ୟେକ ବିଷୟକୁ ସେମାନେ ପ୍ରଭୁଙ୍କର ବାକ୍ୟର ଆଧାରରେ ହିଁ ସେମାନେ ପରୀକ୍ଷା ନିରୀକ୍ଷା କରିଥାନ୍ତି। ପ୍ରଭୁଙ୍କର ବାକ୍ୟର ଆଧାରରେ ହିଁ ସେମାନଙ୍କର ଚିନ୍ତା, ସେମାନଙ୍କର ଜୀବନ, ସେମାନଙ୍କର ଆଚରଣ, ସେମାନଙ୍କର ପ୍ରକୃତ ବିଷୟକୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ହିଁ ସଜାଡ଼ିଥାନ୍ତି। ଆଉ ସେମାନେ ଚାହାନ୍ତି ଯେ ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ତାଙ୍କ ଜୀବନର ପ୍ରତିଟି ଅବସ୍ଥା, ପରିସ୍ଥିତି ଈଶ୍ୱରଙ୍କର ବାକ୍ୟର ଆଧାରରେ ହେଉ। ତାହା ହିଁ ଅନେକ ବିଶ୍ୱାସୀମାନେ ବିଶ୍ୱାସ କରନ୍ତି ଆଉ ତାହା ହିଁ ସତ୍ୟ ଅଟେ। ପ୍ରଭୁଙ୍କର ବାକ୍ୟ ଅନୁସାରେ ହିଁ ଆମମାନଙ୍କୁ ପ୍ରତିଟି କ୍ଷଣ, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ବିଷୟରେ, ପ୍ରତିଟି ପରିସ୍ଥିତିରେ ଏହି ଜଗତରେ ଆମେ ଯେତେ ଦିନ ରହିବା ବା ରହୁଛୁ, ଆମେ ପ୍ରଭୁଙ୍କର ବାକ୍ୟ ଉପରେ ହିଁ ବିଶ୍ୱାସ ରଖି ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଚାଲି ଆଗକୁ ବଢ଼ିବାର ଅଛି। ଯଦି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଅନୁମତି ଦିଏ ନାହିଁ, ପ୍ରଭୁଙ୍କର ବାକ୍ୟରେ ତାହା ନାହିଁ, ତାହେଲେ ଆମେ କୌଣସି ମତେ ସେଇ ବିଷୟକୁ ଆମେ ଗୁରୁତ୍ୱ ଦେଇ ଆଗକୁ ବଢ଼ିବାର ନାହିଁ। ଜଣେ ବିଶ୍ୱାସୀ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ହିଁ ଆଗକୁ ବଢ଼ିଥାଏ। ତେଣୁ ମୁଁ ଆଜିର ଏଇ ଯେଉଁ ଚିନ୍ତା, ଅଳ୍ପ ବିଷୟରେ ବିଶ୍ୱସ୍ତ, ତେବେ ପ୍ରଭୁ ତାକୁ ବହୁତ ବିଷୟରେ ବିଶ୍ୱସ୍ତ ବୋଲି ଗଣିତ କରିବେ। କିନ୍ତୁ ଯେଉଁମାନେ ଅଳ୍ପ ଅଳ୍ପ ସାନ ସାନ ବିଷୟରେ ଅବିଶ୍ୱସ୍ତ ହୋଇଥାନ୍ତି, ପ୍ରଭୁ ତାଙ୍କର ବାକ୍ୟରେ କୁହନ୍ତି ଯେ ସାନ ସାନ ବିଷୟରେ ସେମାନେ ଅବିଶ୍ୱସ୍ତ, ତେଣୁ ବଡ଼ ବଡ଼ ବିଷୟରେ ମଧ୍ୟ କେବେ ବି ବିଶ୍ୱସ୍ତ ହୋଇପାରିବେ ନାହିଁ, ଅବିଶ୍ୱସ୍ତ ହିଁ ହେବେ। ତେଣୁ ଏଇ ଯେଉଁ ସତ୍ୟତା, ମୁଁ ଯେତେବେଳେ ନୂତନ ଭାବେ ପ୍ରଭୁଙ୍କର ସେବାରେ ମୁଁ ଯେତେବେଳେ ଆସିଲି ବା ପ୍ରଭୁଙ୍କର ସେବା ଆରମ୍ଭ କଲି, ସେହି ସମୟରେ ମୋର ପ୍ରିୟ ଯେଉଁ ମୋର ବୟୋଜ୍ୟେଷ୍ଠ ପ୍ରଭୁଙ୍କର ଦାସ ଥିଲେ, ଆଉ ତାଙ୍କଠାରୁ ଏଇ ବିଷୟ ଯେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ମୁଁ ତେବେ ଜ୍ଞାତ ହେଲି। କାରଣ ସେ ହିଁ ମୋତେ କହିଲେ, ଯେଉଁମାନେ ମଣ୍ଡଳୀରେ ହେଉ କିମ୍ବା ନିଜର ଆତ୍ମୀୟ ପରିଜନ ହୁଅନ୍ତୁ କିମ୍ବା ନିଜର ସେ ବିଶ୍ୱାସୀମାନେ, ମଣ୍ଡଳୀର ବିଶ୍ୱାସୀମାନେ କିମ୍ବା ଯେ ବି ହେଉ, ଯଦି ସେ ସାନ ସାନ ବିଷୟ ପ୍ରତି ଗୁରୁତ୍ୱ ଧ୍ୟାନ ପ୍ରକାଶ କରେ ନାହିଁ, ତାହେଲେ ଆମେ କେବେ ବି ସେମିତି ଲୋକକୁ ବିଶ୍ୱାସ କରିବା ନାହିଁ। ପ୍ରଭୁଙ୍କର ବାକ୍ୟ ପ୍ରକାର ଯେ ବଡ଼ ବଡ଼ ବିଷୟ ତାକୁ ଦାୟିତ୍ୱ ଦେଲେ ସେ ଯେ ସୁଚାରୁ ଭାବେ ତୁଲେଇବ, ସୁଚାରୁ ଭାବେ ବିଶ୍ୱସ୍ତ ଭାବେ କାର୍ଯ୍ୟ କରିବ, କେବେ ବି ଭାବିବା ନାହିଁ। କାରଣ ପ୍ରଭୁଙ୍କର ବାକ୍ୟ କହେ, ଯେଉଁମାନେ ଅଳ୍ପ ବିଷୟରେ ବିଶ୍ୱସ୍ତ, ସେମାନେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ। କିନ୍ତୁ ଯେଉଁମାନେ ସାନ ସାନ ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେମାନେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ। କାରଣ ସେମାନଙ୍କୁ ବୋଝ ନଥାଏ, ସେମାନଙ୍କୁ ଆଗ୍ରହ ନଥାଏ, ଆଉ ସେମାନେ ପରିଶ୍ରମ ବି କରିନଥାନ୍ତି। ଏଇ ତିନୋଟି ବିଷୟ ମୁଁ ପ୍ରାୟ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଉତ୍ସାହ ଦେଇଥାଏ। ଗୋଟିଏ କାର୍ଯ୍ୟ ଯଦି କରିବାର ଅଛି, ତାହେଲେ ପ୍ରଥମରେ ତାକୁ ଇଚ୍ଛା ଶକ୍ତି ବା ଆଗ୍ରହ ବା ଇଣ୍ଟରେଷ୍ଟ ହେବାର ଅଛି। ତାପରେ ଯାଇ ପ୍ରଭୁ ତାକୁ ବୋଝଗ୍ରସ୍ତ କରିବେ ସେ କାର୍ଯ୍ୟ କରିବା ପାଇଁ। ପ୍ରଥମରେ ଯଦି ଆଗ୍ରହ ନାହିଁ, ଇଚ୍ଛା ତାର ନାହିଁ, ତାହେଲେ ବୋଝ କି ପ୍ରକାର ଆସିବ? ବୋଝ ଆସିବ। ଆଉ ଯଦି ବୋଝ ଆସିଲା ବା ବର୍ଡ଼େନ୍ ସେ ପାଇଲା ସେ ପର୍ଟିକୁଲାର ଦାୟିତ୍ୱ କି କାର୍ଯ୍ୟ ପାଇଁ, ତେବେ ତାକୁ ପରିଶ୍ରମ କରିବା ପାଇଁ ଇଚ୍ଛା ଆସିବ ଆଉ ସେ ପରିଶ୍ରମ କରିବ। ଆଉ ସେ ଯେତେବେଳେ ପରିଶ୍ରମ କରିବ, ସେ କାର୍ଯ୍ୟକୁ ସେ ସଫଳ କରିବ ଆଉ ପ୍ରଭୁ ବି ଆଶୀର୍ବାଦ କରିବେ। ତେଣୁକରି ଏଇ ତିନୋଟି ବିଷୟକୁ ମୁଁ ବହୁ ପରିମାଣରେ ମୋ ଜୀବନରେ ଆଉ ଗୁରୁତ୍ୱ ଦେଇଥାଏ। ପ୍ରଥମ ବିଷୟ ଇଚ୍ଛା ବା ଇଣ୍ଟରେଷ୍ଟ ବା ଆଗ୍ରହ, ଦ୍ୱିତୀୟ ବିଷୟ ବୋଝଗ୍ରସ୍ତ ହେବା, ଆଉ ତୃତୀୟ ବିଷୟ ହେଉଛି ପରିଶ୍ରମ କରିବା। ଆଜି ଯେ କେହି ବି ହେଉ, ସାନ ସାନ ବିଷୟରେ ଯଦି ତାର ଆଗ୍ରହ ଅଛି, ସେ ଯଦି ବୋଝଗ୍ରସ୍ତ ହୋଇଛି ଆଉ ସେ ଯଦି ପରିଶ୍ରମ କରୁଛି, ନିଶ୍ଚିତ ଭାବେ ସେଇ କାର୍ଯ୍ୟର ସେ କୃତଜ୍ଞତା ବା ସଫଳତା ହାସଲ କରିବ। ଆଉ ଯଦି କୌଣସି ବିଷୟରେ ଏଇ ବିଷୟ ମାନେ ତିନୋଟି ବିଷୟ ନାହିଁ, ତାହେଲେ ସେ କେବେ ବି ଆଗକୁ ବଢ଼ିବ ନାହିଁ। ଆମମାନେ ଆତ୍ମିକ ଭାବେ ଯଦି ଚିନ୍ତା କରିବା, ଜଣେ ଯଦି ପ୍ରଭୁଙ୍କର ସେବା ନିମନ୍ତେ ଯଦି ତାର ଆଗ୍ରହ ଅଛି, ତାର ଇଚ୍ଛା ଅଛି, ତାକୁ ଯେମିତି ପରିସ୍ଥିତି ଆସୁ, ସେ କେବେ ବି ଘରେ ତୁନି ହେଇକି ବସିପାରିବ ନାହିଁ କି କେବେ ବି ଅନ୍ୟ କାର୍ଯ୍ୟରେ ସେ ବ୍ୟସ୍ତ ହେବ ନାହିଁ। ପ୍ରଥମେ ପ୍ରଭୁଙ୍କର ସେବା, ପ୍ରଭୁଙ୍କର କାର୍ଯ୍ୟକୁ ତାର ନିଜ କାର୍ଯ୍ୟ, ନିଜ ବ୍ୟସ୍ତତା ଠାରୁ ସେ ପ୍ରଭୁଙ୍କର କାର୍ଯ୍ୟ କରିବାରେ ଇଚ୍ଛା ବା ଆଗ୍ରହ ପ୍ରକାଶ କରି ସେ ବୋଝଗ୍ରସ୍ତ ହେବ। ମୋତେ ଏଇ ବିଷୟ କରିବା ପାଇଁ ପଡ଼ିବ, କାରଣ ମୋତେ ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ପ୍ରଭୁ ମୋତେ ଏଇ ବିଷୟ କରିବା ପାଇଁ ସୁଯୋଗ ଦେଇଛନ୍ତି, ଆଉ ମୋତେ ମୋର ସ୍ଥାନ ସେଇ ସ୍ଥାନ ମୋତେ ଯିବା ପାଇଁ ପଡ଼ିବ, ସେଇ ସ୍ଥାନରେ ମୋର ଉପସ୍ଥିତି ରହିବା ପାଇଁ ପଡ଼ିବ ବୋଲି ସେମାନେ କିଛି ନ କଲେ ବି ସେମାନଙ୍କର ଆଗ୍ରହକୁ ଦେଖେଇଥାନ୍ତି, ସେମାନଙ୍କର ଇଚ୍ଛାକୁ ପ୍ରକାଶ କରିଥାନ୍ତି ଆଉ ବୋଝଗ୍ରସ୍ତ ମୁଁ ବୋଲି ସେମାନେ ପ୍ରମାଣିତ କରିଥାନ୍ତି। ତାପରେ ସେମିତି ଭାଇ ଭଉଣୀମାନେ ପରିଶ୍ରମ କରିଥାନ୍ତି। ଏଇଟା ବାସ୍ତବିକ ବିଷୟ। ଆଉ ସେଇ ପରିଶ୍ରମ ହିଁ ସେମାନଙ୍କୁ ଆଶୀର୍ବାଦ ଆଉ ସଫଳତା ଆଣିଥାଏ। ଦେଖନ୍ତୁ, ଏଇ ବିଷୟ ଆମେ ବୁଝିବାର ଅଛି, ଜାଣିବାର ଅଛି। ଆଜି ଅନେକ ଲୋକ ସେମାନଙ୍କର ଯୋଗ୍ୟତା, ସେମାନଙ୍କର ଅନେକ ପଦବୀ ଆଉ ସେମାନଙ୍କ ପାଖେ ଧନ ବି ରହିପାରେ, ଆଉ ସେମାନଙ୍କୁ ଆମେ ସେଇ ପ୍ରକାର ଯଦି ଆମେ ଇଭାଲୁଏଟ୍ ବା ମୂଲ୍ୟାଙ୍କନ କରି ସେମାନଙ୍କୁ ଦାୟିତ୍ୱ ଦେବା, କେବେ ବି ତାହା ସଫଳ ହେବ ନାହିଁ। ତେଣୁକରି ଅଳ୍ପ ବିଷୟରେ ଯେଉଁମାନେ ବିଶ୍ୱସ୍ତ, ସେମାନଙ୍କୁ ବହୁତ ବିଷୟ ଉପରେ ମଧ୍ୟ ଆମେ ବିଶ୍ୱସ୍ତ ଭାବି ସେମାନଙ୍କୁ ଦାୟିତ୍ୱ ଦେଇପାରିବା। କିନ୍ତୁ ଯେଉଁମାନେ ସାନ ସାନ ବିଷୟ ପ୍ରତି ଅବହେଳା, ସାନ ସାନ ବିଷୟକୁ ସେମାନେ ବେଖାତିର କରୁଅଛନ୍ତି, କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି, ଆମେ କେବେ ମଧ୍ୟ ସେମାନଙ୍କ ପ୍ରତି ଆଉ କୌଣସି ଦାୟିତ୍ୱ କି କୌଣସି ବିଷୟ ଆମେ ହ୍ୟାଣ୍ଡଲିଂ କରିବା ପାଇଁ ଆମେ କେବେ ବି ଇଚ୍ଛା କରିବା ନାହିଁ, କାରଣ ସେମାନେ ଅବିଶ୍ୱସ୍ତ। ଆଉ ଶେଷ ସମୟରେ ଏମିତି ହୁଏ, ଅନେକ ଯେଉଁମାନେ କି ଆଗ୍ରହ ନଥିବ, ଅନେକଙ୍କ ଜୀବନରେ ବୋଝ ନଥିବ, ଅନେକ କୌଣସି ପ୍ରକାର ପରିଶ୍ରମ କରିବା ପାଇଁ ଇଚ୍ଛା କରୁନଥିବେ, ଆଉ ଆମେ ଯଦି ସେମାନଙ୍କୁ ତାଙ୍କର ପଦବୀ, ତାଙ୍କର ନିପୁଣତା କି ଏମିତି ବିଷୟ ଭାବି ଦେଇଦେଲା ପରେ ଠିକ୍ ସମୟରେ ହଠାତ୍ ସେମାନଙ୍କର ଇଚ୍ଛା ହୋଇନଥାଏ କି ସେମାନେ ଆଗ୍ରହ ଦେଇନଥାନ୍ତି କି ସେମାନେ ପରିଶ୍ରମ କରୁନାହାନ୍ତି, ହଠାତ୍ ସେମାନଙ୍କର ମନ ବଦଳିଯାଏ। ଫଳରେ ଆଉ ସେଇ ପ୍ରୋଗ୍ରାମ୍ ହେଉ କି ସେଇ କାର୍ଯ୍ୟ ହେଉ, ତାହା ଯେ ଅସଫଳ ଆଉ ବେକାର ହେଇଯାଇଥାଏ। ପରେ ଆମେ ଚିନ୍ତା କରିଥାଉ, ଏହି ବିଷୟରେ ଆଉ ଅନେକ ଆଉ ଅନ୍ୟ ଜଣେ ଏ ଯେଉଁ ଦାୟିତ୍ୱ ନେଲେ ଭଲ ହେଇଥାନ୍ତା ବୋଲି। ତେଣୁକରି ପ୍ରିୟମାନେ, ଆମେ ଏଇ ବାକ୍ୟ ପ୍ରକାରେ ଆମେ ଅନ୍ୟମାନଙ୍କୁ ମଧ୍ୟ ଆମେ ଚିହ୍ନିବାର ଅଛି, ଜାଣିବାର ଅଛି। ପ୍ରଭୁଙ୍କର ସେବା ହେଉ କିମ୍ବା ପ୍ରଭୁଙ୍କର କୌଣସି ଦାୟିତ୍ୱର କାର୍ଯ୍ୟ ହେଉ କିମ୍ବା କୌଣସି ବିଷୟ ହେଉ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଅଳ୍ପ ଅଳ୍ପ ବିଷୟ ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ବିଶ୍ୱସ୍ତ ନାହାନ୍ତି, ଆମେ କେବେ ବି ସେମାନଙ୍କୁ ଆମେ ବିଶ୍ୱାସ କରିବା ନାହିଁ, ବହୁତ ବିଷୟରେ ମଧ୍ୟ ସେମାନେ ବିଶ୍ୱସ୍ତ ହେବେ ବୋଲି। ତେଣୁକରି ଏହି ବାକ୍ୟ ଦ୍ୱାରା ଆମେ ଆଗକୁ ଚିନ୍ତା କରିବା, ନିଜକୁ ପରୀକ୍ଷା କରିବା, ମୁଁ କ'ଣ ପ୍ରଭୁଙ୍କ ନିମନ୍ତେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ସାନ ସାନ ବିଷୟ ପ୍ରତି ମୁଁ ଆଜି ଗୁରୁତ୍ୱ ଦେଉଅଛି କି? ଅଳ୍ପ ଅଳ୍ପ ବିଷୟ ପ୍ରତି ଆଜି ମୁଁ ମନୋଯୋଗୀ ହୋଇପାରୁଛି କି? ମୁଁ ବିଶ୍ୱସ୍ତ ହୋଇପାରୁଛି କି? ଯଦି ନାହିଁ, ତାହେଲେ ଏଇ ବାକ୍ୟ ପ୍ରକାର ମୁଁ ବହୁ ବିଷୟରେ ମଧ୍ୟ ଅବିଶ୍ୱସ୍ତ ହିଁ ଅଛି। ତେଣୁକରି ଆଜି ମୁଁ ବହୁତ ବହୁତ ବଡ଼ ବଡ଼ ଦାୟିତ୍ୱ, ବଡ଼ ବଡ଼ ବିଷୟ ଗୁଡ଼ାକ ପ୍ରଭୁ ମୋତେ ଦେଉନାହାନ୍ତି, କାରଣ ମୁଁ ଅବହେଳା କରିଛି, ମୁଁ ଅବିଶ୍ୱସ୍ତ ହେଇଛି। ଏଇ ବିଷୟକୁ ଆମେ ଚିନ୍ତା କରିବା ପାଇଁ ପଡ଼ିବ। ଆଜି ଅନେକ ପରିମାଣରେ ପ୍ରଭୁ ଆମମାନଙ୍କୁ ଦେଉନାହାନ୍ତି ଅନେକ ଦାୟିତ୍ୱ, ଅନେକ ବିଷୟ, କାରଣ ଆମେ ଅଳ୍ପ ବିଷୟରେ ହିଁ ଆମେ ବିଶ୍ୱସ୍ତ ନାହୁଁ। କେମିତି ଆମମାନଙ୍କୁ ବଡ଼ ବଡ଼ ବିଷୟ ପ୍ରତି ଆମେ ବିଶ୍ୱସ୍ତ ବୋଲି ପ୍ରଭୁ ଆମମାନଙ୍କୁ ଦେବେ? ତେଣୁକରି ପ୍ରିୟମାନେ, ଆଜିରୁ ଏହି ସମୟରୁ ଆପଣ ପ୍ରଭୁଙ୍କୁ କ୍ଷମା ମାଗନ୍ତୁ, ନିଜର ଦୁର୍ବଳତାକୁ ପ୍ରଭୁଙ୍କର ଚରଣ ତଳେ ରଖନ୍ତୁ ଆଉ କୁହନ୍ତୁ, ପ୍ରଭୁ ମୋତେ ବିଶ୍ୱସ୍ତ କର, ପ୍ରଭୁ ମୋତେ ଇଚ୍ଛା ଦିଅ, ଆଗ୍ରହ ଦିଅ, ବୋଝଗ୍ରସ୍ତ କର, ଆଉ ମୁଁ ଯେପରି ପରିଶ୍ରମ କରିବି ତୁମ ନିମନ୍ତେ ଆଉ ତୁମେ ମୋତେ ଫଳ ଦେବ। ଏହି ବାକ୍ୟର ସତ୍ୟତା ଅନୁସାରେ ନିଜକୁ ସମର୍ପଣ କରନ୍ତୁ। ହଁ, ଠିକ୍ ଅଛି, ଏଇ ସବୁ ବିଷୟ ସମର୍ପଣ କରିଛନ୍ତି, କିନ୍ତୁ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ଜୀବନରେ ନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଗ୍ରହଣ କରିନାହାନ୍ତି, ତାହେଲେ ବୃଥା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ନିଜର ପ୍ରାଣ ଦେଇଛନ୍ତି, ରକ୍ତ ଝରାଇଛନ୍ତି, ଜୀବନ ଦେଇଛନ୍ତି। ଆଉ ମୃତ୍ୟୁବରଣ କଲା ପରେ ବି ସେ ପ୍ରଭୁ ହୋଇଥିବାରୁ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ସେ ହିଁ ଏକମାତ୍ର ପ୍ରଭୁ। ଏ ଜଗତରେ ତାହାଙ୍କ ଛଡ଼ା ଆଉ କେହି ନାହାନ୍ତି। ସେଇ ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ଆପଣ ଯେତେ ବଡ଼ ପାପ କରିଥିଲେ ବି, ଯେତେ ଦୁର୍ବଳତାରେ, ଯେତେ ପରିମାଣରେ ତାଙ୍କୁ ଦୁଃଖ ଦେଇଥିଲେ ବି, ସେ ପ୍ରଭୁ ପାପରୁ କ୍ଷମା କରିବା ପାଇଁ ସେ ପ୍ରେମ କରନ୍ତି ଆପଣଙ୍କୁ। ସେ ସବୁବେଳେ ଅନାଇ ବସିଛନ୍ତି, କେତେବେଳେ ସେ ମୋ ପ୍ରତି ଫେରିବ ବୋଲି। ଆପଣଙ୍କର ପାପ, ଦୋଷ, ଦୁର୍ବଳତାକୁ ପ୍ରଭୁଙ୍କର ଚରଣ ତଳେ ରଖନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୋତେ କ୍ଷମା କର, ମୁଁ ପାପୀ, ମୋ ପାଇଁ ତୁମେ ଜୀବନ ଦେଲ, ମରିକି ଉଠିଲ। ତୁମେ ହିଁ ଏକମାତ୍ର ପରିତ୍ରାଣ ପ୍ରଦାନକାରୀ ପ୍ରଭୁ, କ୍ଷମାକାରୀ ପ୍ରଭୁ, ମୁକ୍ତିଦାତା। ମୋର ପାପ କ୍ଷମା କରି ମୋର ହୃଦୟରେ ଆସ। ମୋତେ ଆଜିରୁ ନୂଆ କରି ପାପ କ୍ଷମା କରି ତୁମର ଏଇ ସମସ୍ତ ବାକ୍ୟ ଦ୍ୱାରା ମୋତେ କଢ଼ାଇ ନିଅ, ମୋତେ ତୁମେ ଅନୁଗ୍ରହ କର। ଏତିକି ଯଦି ହୃଦୟ ସହିତ ତାଙ୍କୁ ଡାକିବେ, ତାହେଲେ ଆପଣଙ୍କ ଜୀବନରେ ପ୍ରଭୁ ଆସିବେ, କ୍ଷମା ଦେବେ, ପରିତ୍ରାଣ ଦେବେ ଆଉ ଆପଣଙ୍କୁ ନୂତନ ଜୀବନ ଦେଇ ସେଇ ସ୍ୱର୍ଗର ନାଗରିକ କରିଦେବେ। ଦିନେ ଆପଣ ତାହାଙ୍କ ସହିତ ରହିବେ। ପୁଣି ଏହି ମନ୍ଦ ଜଗତରେ ମଧ୍ୟ ଯେତେ ଦିନ ରହିବେ, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଚେତନା, ପରାମର୍ଶ ଦେଇ ଶିଖେଇବେ, ଆଶୀର୍ବାଦ କରି କଢ଼ାଇ ନେବେ। ଆଉ ଏ ବିଷୟ ବିଶ୍ୱାସ କରୁଛନ୍ତି, ତାହେଲେ ଆଗକୁ ବଢ଼ନ୍ତୁ। ଏଇ ଅଳ୍ପ ସମୟର ସତ୍ୟତା ଯଦି ଭଲ ଲାଗିଲା, ତାହେଲେ ଆଉ ଲାଇକ୍ କରନ୍ତୁ, ପୁଣି ମୋତେ ଆଉ କମେଣ୍ଟ କରନ୍ତୁ, ପ୍ରାର୍ଥନା କରନ୍ତୁ ମୋ ନିମନ୍ତେ। ପୁଣି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ SKS gospel ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମୋର ସେବା କାର୍ଯ୍ୟରେ ଆପଣ ସାମିଲ ହୁଅନ୍ତୁ। ଏହି ପ୍ରକାର ପ୍ରତିଦିନର ଭିଡ଼ିଓ ଦେଖି ଆପଣ ଉତ୍ସାହ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି କିଛି ପ୍ରାର୍ଥନାର ଅନୁରୋଧ, ତାହେଲେ ଆପଣ କମେଣ୍ଟରେ ଲେଖିପାରିବେ, ମୁଁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବି। ଆସନ୍ତୁ, ଆମେ ସମସ୍ତେ ଏହି ପ୍ରକାର ଦିନ ପ୍ରତିଦିନ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆମେ ଆଗକୁ ବଢ଼ିବା ଆଉ ପ୍ରଭୁ ଆମ ଜୀବନରେ ଚାହୁଁଥିବା ସମସ୍ତ ବିଷୟ ଦ୍ୱାରା ପ୍ରଭୁଙ୍କୁ ଗୌରବ ଦେବା।